ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଚିକେନ୍ କଷାର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା। ମୁଁ ଏଠି 1 କେଜି ଚିକେନ୍ ନେଇଛି। ଚିକେନକୁ ଭଲ ଭାବରେ ଧୋଇ ନେଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ପ୍ରଥମେ ତେଜପତ୍ର ଦେଇଦେବା, ଡାଲଚିନି, ଲବଙ୍ଗ, ଗୋଲମରିଚ, ଗୋଟା ଗରମ ମସଲା ଭଲ ଭାବରେ ଭାଜି ହୋଇଗଲାଣି। ଏବେ ପିଆଜ ଦେଇଦେବା। ମୁଁ ଏଠି 3ଟି ବଡ଼ ସାଇଜ୍ର ପିଆଜ ନେଇଛି। ସେ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜି ହୋଇଗଲାଣି। ଏବେ ଏଥିରେ ମୁଁ ଅଦା ରସୁଣ ପିଆଜ ପେଷ୍ଟ ଦେଇଦେବି। ମୁଁ ଅଦା ରସୁଣ ସହିତ ଗୋଟେ ପିଆଜ ମଧ୍ୟ ପେଷ୍ଟ କରିନେଇଛି। ଏବେ ଅଦା ରସୁଣ ପିଆଜ ପେଷ୍ଟକୁ ଭଲ ଭାବରେ ଭାଜିବା। ଅଦା ରସୁଣ ପିଆଜ ପେଷ୍ଟ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଟମାଟୋ ଦେଇଦେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି। ଅଳ୍ପ ଟିକେ ପାଣି, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଗରମ ମସଲା, 2 ଚାମଚ ଚିକେନ୍ ମସଲା, ହାଫ୍ ଚାମଚ ଲୁଣ। ମୁଁ ଆଉ ହାଫ୍ ଚାମଚ ଚିକେନ୍ ଦେଲାବେଳେ ଦେବି। କିଛି ଧନିଆ ପତ୍ର। ଏବେ ମସଲାକୁ ଭଲ ଭାବରେ କଷିବା। ମସଲା ଭଲ ଭାବରେ କଷି ହୋଇଗଲାଣି। ଏବେ ଚିକେନକୁ ଦେଇଦେବା। ଲୁଣ, ମୁଁ ହାଫ୍ ଚାମଚ ଲୁଣ ମସଲାରେ ଦେଇଥିଲି, ଆଉ ହାଫ୍ ଚାମଚ ଲୁଣ ଚିକେନରେ ଦେଇଛି। ଏବେ ଚିକେନକୁ ଘୋଡ଼େଇବାନି, 10ରୁ 15 ମିନିଟ୍ ଏମିତି କଷିବା। ଚିକେନ୍ କଷିବାର 15 ମିନିଟ୍ ହୋଇଗଲାଣି। ଏବେ କିଛି ପୋଦିନା ପତ୍ର ଦେଇଦେବା। ଚିକେନ୍ ଅଧା ସିଝି ସାରିଲାଣି। ଏବେ ତାକୁ ଘୋଡ଼େଇକି ଆଉ ଅଧା ସିଝିବା ଲାଗି ଛାଡ଼ିଦେବା। 15 ମିନିଟ୍ ହୋଇଗଲାଣି। ଚିକେନ୍ ପୁରା ଭଲ ଭାବରେ ସିଝି ସାରିଲାଣି। ଏବେ କିଛି ଧନିଆ ପତ୍ର ଦେଇଦେବା। ପ୍ରସ୍ତୁତ ହୋଇଗଲା ଆମର ଚିକେନ୍ କଷା। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।